ରହସ୍ୟ ଉପରୁ ଏବେ ବି ପରଦା ଉଠିନି। ଶନିବାରରୁ ଆଜି ପ୍ରାୟ ବୁଧବାର ହେଇଗଲା ବୋଲି କୁହାଯାଇପାରେ। ଏବଂ ସତରେ ପୋଲିସ ହାତରେ କିଛି ଲାଗିଛି ନା ପୋଲିସ ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ବଳଙ୍ଗା ସମ୍ପର୍କିତ ଅଟେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ପୋଲିସ ହାତରେ ସବୁ କିଛି ଅଛି ଏବଂ ପୋଲିସ ଏବେ ଯାଏଁ ସେ ରହସ୍ୟକୁ ଉନ୍ମୋଚନ କରିନାହିଁ ବୋଲି ଆଲୋଚନା ହେଉଛି। ପୋଲିସ ଜାଣିଗଲା ବଳଙ୍ଗା ରହସ୍ୟ, ତାକୁ ନେଇ ଆଲୋଚନା ଆରମ୍ଭ ହେଇଗଲାଣି ଏବଂ ଆମେ ମଧ୍ୟ ବିଭିନ୍ନ ସୋର୍ସରୁ, ବିଭିନ୍ନ ସୂତ୍ରରୁ ଯେଉଁ ଖବର ପାଇଛୁ ତା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ସତରେ ଆପଣଙ୍କ ମନରେ ସେଇ ପ୍ରଶ୍ନ ଥିବ ଏବଂ ସେଇ ପ୍ରଶ୍ନର ଉତ୍ତର ଆପଣମାନେ ଏବେ ପର୍ଯ୍ୟନ୍ତ ପାଇପାରୁନଥିବେ। ସେ ପ୍ରଶ୍ନଟି ହେଉଛି ଯେ ବଳଙ୍ଗା ଝିଅକୁ ସତରେ କିଏ ଜାଳିଦେଲା? ଗାଁ ଭିତରର ପିଲାଙ୍କୁ କ'ଣ ପୋଲିସ ଏତେ ଦିନ ନେଉଛି ବୁଝିବା ପାଇଁ? ଥରେ ଥରେ କୁହାଯାଏ ଯେ ଘର ଭିତରେ ଚୋର ଥିବ, ପୋଲିସ ଖୋଜୁଥିବ ବାହାରେ, ଏବଂ ପୋଲିସ ଯେତେବେଳେ ଘର ଭିତରକୁ ଆସିବ ଚୋର ବାହାରି ଯିବେ ବାହାରକୁ। ଏମିତି ଗୋଟିଏ ଘଟଣା ବଳଙ୍ଗାରେ ହେଇଛି କି ଦର୍ଶକ ବନ୍ଧୁ? ଗତ ଶନିବାର ଦିନ ବଳଙ୍ଗାରେ ଝିଅ ଜଳି ଯାଉଛନ୍ତି, ଆସିକିରି ଜଣଙ୍କ ଘର ପାଖରେ ପହଞ୍ଚୁଛନ୍ତି, କହୁଛନ୍ତି ତିନି ଜଣ ବାଇକରେ ଆସି ମୋ ଦେହରେ ନିଆଁ ଲଗେଇଦେଲେ। ଏବଂ ଏହି ସମୟରେ ଏହି ଘଟଣାକୁ ନେଇକରି ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହେଉଛି। ଭଲ ଖବର ହେଉଛି ବଳଙ୍ଗାର ଝିଅ ଜଣଙ୍କ ଦିଲ୍ଲୀରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଶରୀର ଧୀରେ ଧୀରେ ଭଲ ହେଉଛି। ଆମେ ଆଶା କରିବା ଯେ ଅନେକ ଗୁଡ଼ିଏ ରହସ୍ୟ ଉନ୍ମୋଚିତ ହେବ। କୁହାଯାଉଛି ଯେ ପୋଲିସ କୁଆଡ଼େ ତିନି ଜଣଙ୍କର ଚିତ୍ର ଚରିତ୍ର କ'ଣ, କେମିତି ଦେଖାଯାଆନ୍ତି ଏବଂ କ'ଣ ସେ ସବୁ ଖବର ଦିଲ୍ଲୀରୁ ପାଇଛନ୍ତି ଏବଂ ଆସିବା ପରେ ସେମାନେ ଖୋଜିବା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଆଉ ଗୋଟିଏ ଘଟଣା ଘଟିଯାଇଛି। ଦୁଃଖୀଶ୍ୟାମ ବାବୁ ଆଉ ଗୋଟିଏ ବ୍ରେକିଂ ନ୍ୟୁଜ୍ ଦେଇ ଦେଇଛନ୍ତି। ଦୁଃଖୀଶ୍ୟାମ ବାବୁ କହିଲେ ଯେ ଆମ ଘରକୁ ପୁଣି ଥରେ ତିନି ଜଣ ଲୋକ ଆସିଲେ ଆଉ ଆମକୁ ଧମକେଇଲେ, ଯଦି କିଛି ଅଧିକା କହିବ ତାହେଲେ ଆମେ ତୁମକୁ ଅସୁବିଧାରେ ପକେଇବୁ। ମୋ ମନରେ ଏବେ ବି ପ୍ରଶ୍ନ ଯେ ଯଦି ତିନି ଜଣଙ୍କ କଥା ଦୁଃଖୀଶ୍ୟାମ ବାବୁ ଜାଣିନଥିଲେ, ସେ ତିନି ଜଣ ଯାକ ଅପରାଧୀ କିମ୍ବା ଅଭିଯୁକ୍ତ କ'ଣ ଏଡ଼େ ବୋକା ଯେ ଯାଇକିରି ଦୁଃଖୀଶ୍ୟାମ ବାବୁଙ୍କୁ କହିଲେ ଯେ ଆମେ ତିନି ଜଣ ଆସିଛୁ ଆଉ ତମେ ଚୁପ୍ ରହିବ ଆଉ ପୋଲିସକୁ ଶୀଘ୍ର ଆମ କଥା କହିଦିଅ? ଏସବୁ କଥା ଦ୍ୱନ୍ଦ୍ୱରେ ପକଉଛି ଏବଂ ପ୍ରଶ୍ନ ଉଠିବ। ସତ ହେଇଥାଇପାରେ, କିନ୍ତୁ ଆମ ମନରେ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। ସେଇଥିପାଇଁ ସେ ପ୍ରଶ୍ନ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛୁ ଏବଂ ଆଲୋଚନାରୁ ଜଣାପଡ଼ିଛି ଯେ ପୋଲିସ ପୁଣି ଥରେ କୁଆଡ଼େ ତିନି ଜଣଙ୍କୁ ପାଇଯାଇଛି। କେମିତି ପାଇଯାଇଛି? ମା, ଝିଅର ମା କହିଲେ ଯେ କୁକୁର ସେଇ ଜାଗାରେ ବୁଲେଇଛ ଠିକ ଅଛି, ଟିକେ ବସ୍ତିରେ ବୁଲେଇ ଦେଇଯାଅ। ବୋଧେ ହୁଏ ଯୋଉ ମା ରହିଛନ୍ତି ତାଙ୍କ ମନରେ ପ୍ରଶ୍ନ ଆସିଛି ଯେ ବସ୍ତି ଭିତରେ ହିଁ ତିନି ଜଣ ଅଛନ୍ତି ଯୋଉମାନେ କି ଝିଅ ଦେହରେ ନିଆଁ ଲଗେଇ ଥାଇ ପାରନ୍ତି। ଏବଂ ମା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତରକୁ ପୁଣି ରହସ୍ୟରେ ରଖିଦେଲେ ଯେ କହିଲେ ଇୟରଫୋନ ନାହିଁ, ମୁଦି ନାହିଁ, ଚୁଡ଼ି ନାହିଁ, ସେ ସବୁ କିଛି ଝିଅର ନୁହେଁ। ଏସବୁ ପ୍ରଶ୍ନକୁ ନେଇକରି ଦ୍ୱନ୍ଦ୍ୱ କଲେ। କିନ୍ତୁ ଆଜି ପୋଲିସ ତିନି ଜଣଙ୍କୁ କୁଆଡ଼େ ଉଠେଇଛି ଏବଂ ତିନି ଜଣଙ୍କୁ ଏମିତି ଭାବରେ ଜେରା କରାଯାଉଛି, ଲାଗୁଛି ସବୁ ସତ ପୋଲିସ ହାତରେ ଲାଗିଗଲାଣି। ତିନି ଜଣଙ୍କୁ ଅଲଗା ଅଲଗା ରଖାଯାଇଛି, ତିନି ଜଣଙ୍କୁ ଅଲଗା ଅଲଗା ପୋଲିସ ଜେରା କରୁଛନ୍ତି। ଯଦି ତିନି ଜଣଙ୍କର କଥା ସମାନ ନ ହୁଏ ତାହେଲେ ଜଣାପଡ଼ିଯିବ ମିଛ କହୁଛନ୍ତି, ଯଦି ସତ ହୁଏ ତାହେଲେ ଜଣାପଡ଼ିଯିବ ସତ କହୁଛନ୍ତି ଏବଂ କହିଦେବେ ଯେ ସେଇ ତିନି ଜଣଙ୍କୁ ଜଳେଇଛି କିଏ, ଯାହାର ଏଆଇ ଇମେଜ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ବଳଙ୍ଗାରେ ତିନି ଅଙ୍କରେ ଲୁଚିଛି ସବୁ। ଏ ତିନି ଅଙ୍କ ଭାରି ଗୁରୁତ୍ୱପୂର୍ଣ୍ଣ ଅଟେ। ସେଦିନ ବି ଥିଲେ ତିନି, ଦୁଃଖୀଶ୍ୟାମଙ୍କ ଘରକୁ ଆସିଥିଲେ ବି ତିନି, ଆଉ ପୋଲିସ ଧରିଛି ବି ତିନି। ଏବଂ ଏଇ ତିନି ସେଇ ତିନି ନୁହେଁ କି କିମ୍ବା ହଁ, ତାକୁ ନେଇ ପ୍ରଶ୍ନର ଉତ୍ତର ମିଳିପାରି ନାହିଁ। ଏଇ ତିନି ଅଙ୍କ ତିଆରି କରିଛି କିଏ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି। ଯଦି ତିନି ଜଣ ବାଇକରେ ଆସିଥିଲେ ଏବଂ ନିଆଁ ଢାଳିଥିଲେ, ତାହେଲେ ସେଇ ତିନି ଜଣ ଯାଇଥିବେ ଦୁଃଖୀଶ୍ୟାମ ବାବୁଙ୍କ ଘରକୁ ଏବଂ କହିଥିବେ ଯେ ତମେ ମୁହଁ ଖୋଲିବ ନାହିଁ। ଆଉ ଯଦି ପୋଲିସ ସେଇ ତିନି ଜଣକୁ ବସ୍ତିରୁ ଧରିଛି ତାହେଲେ ତ ଦୋଷୀ ଧରା ପଡ଼ିଯାଇଛନ୍ତି ବା ଅଭିଯୁକ୍ତ ଧରା ପଡ଼ିଯାଇଛନ୍ତି। ତେବେ ଏଇ ତିନି ଅଙ୍କ ମଧ୍ୟରେ କ'ଣ ରହିଛି ରହସ୍ୟ ତା ଆପଣ ପରବର୍ତ୍ତୀ ସମୟରେ ଜାଣିପାରିବେ, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ପାଇଁ।